ପିଏମ୍ କିଷାନ ଟଙ୍କା। ବାରାଣାସୀରୁ ଟଙ୍କା ପ୍ରଦାନ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଖର୍ଚ୍ଚ କରିବେ 20,500 କୋଟି ଟଙ୍କା। ଯୋଜନାର 20ତମ କିସ୍ତି ବାବଦରେ ମିଳିବ 2000 ଟଙ୍କା। ଉପକୃତ ହେବେ ଦେଶର 9 କୋଟି 70 ଲକ୍ଷ ଚାଷୀ। ଓଡ଼ିଶାର ପ୍ରାୟ 35 ଲକ୍ଷ ଚାଷୀ ପାଇବେ ଟଙ୍କା। ତ ଏଇ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିବା ପାଇଁ ଯାଉଛି। ବାରାଣାସୀରୁ ଟଙ୍କା ପ୍ରଦାନ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସରକାର ଖର୍ଚ୍ଚ କରିବେ ପାଖାପାଖି 20,500 କୋଟି ଟଙ୍କା। ଏ ବାବଦରେ ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟିବ, ଯେଉଁଭଳି ଭାବରେ ଆଜି ତାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି। ଯୋଜନାର 20ତମ କିସ୍ତି ବାବଦରେ ମିଳିବ 2000 ଟଙ୍କା। ଉପକୃତ ହେବେ ଦେଶର ପାଖାପାଖି 9 କୋଟି 70 ଲକ୍ଷ ଚାଷୀ ଏବଂ ଓଡ଼ିଶାର ପ୍ରାୟ 35 ଲକ୍ଷ ଚାଷୀ ପାଇବେ ଟଙ୍କା। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଆଜି ପିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପିଏମ୍ କିଷାନ ଅର୍ଥ ମଧ୍ୟ ରିଲିଜ ହେବ, କାରଣ ଉତ୍ତରପ୍ରଦେଶ ବାରାଣାସୀରୁ ପ୍ରଧାନମନ୍ତ୍ରୀ 20ତମ କିସ୍ତି ରିଲିଜ କରିବେ, ଯେତେବେଳେ କି ଦେଶର 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଉପକୃତ ହେବେ, କାରଣ 20,500 କୋଟି ଟଙ୍କା ଏକା ସାଙ୍ଗରେ ରିଲିଜ ହେବ। କିନ୍ତୁ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଓଡ଼ିଶାରେ ମଧ୍ୟ 34 ଲକ୍ଷରୁ ଅଧିକ, ପ୍ରାୟ 35 ଲକ୍ଷ ଚାଷୀ ମଧ୍ୟ ରହିଛନ୍ତି। କାରଣ ପୂର୍ବରୁ ଦେଖିବେ, ପୂର୍ବ କିସ୍ତିରେ ଯେଭଳି 31 ଲକ୍ଷ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ସ୍ପେଶାଲ ଡ୍ରାଇଭ ଜାରି ରଖିଥିଲେ ଯେ ଅଧିକ ଚାଷୀଙ୍କୁ ମଧ୍ୟ ଯୋଡ଼ିବା ପାଇଁ, ଯୋଉମାନେ ଯୋଗ୍ୟ ଚାଷୀ ରହିଛନ୍ତି ସେ ଚାଷୀଙ୍କୁ ଯୋଡ଼ିବା ପାଇଁ ପିଏମ କିଷାନରେ। କାରଣ ସିଏମ କିଷାନ ଆଉ ପିଏମ କିଷାନ ଭିତରେ ଯେତେବେଳେ ସଂଖ୍ୟା ବହୁତ ଅଧିକ ରହୁଥିଲା, କାରଣ 31 ଲକ୍ଷ ରହୁଥିଲା ପିଏମ କିଷାନରେ, ସିଏମ କିଷାନ ପ୍ରାୟ 50 ଲକ୍ଷ ଭଳି ରହୁଥିଲା। ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ କରାହେଇଥିଲା ଯୋଉମାନେ ଯୋଗ୍ୟ ହିତାଧିକାରୀ ଯୋଡ଼ି ହେବାକୁ। ସେଇ କ୍ରମରେ ପ୍ରାୟ 34,95,000 ଚାଷୀଙ୍କୁ ମଧ୍ୟ ଯୋଡ଼ା ଯାଇଛି, ଅର୍ଥାତ୍ ପୂର୍ବ ଅପେକ୍ଷା 3 ଲକ୍ଷରୁ ଅଧିକ ଚାଷୀଙ୍କୁ ମଧ୍ୟ ଯୋଡ଼ା ଯାଇଛି। ସେ ତମାମ ଚାଷୀଙ୍କୁ ମଧ୍ୟ ଆଜି ମଧ୍ୟ ସହାୟତା ରାଶି ମିଳିବ, 2000 ଟଙ୍କା ଲେଖାଏଁ କିସ୍ତି ମିଳିବ। କାରଣ ଆପଣ ଦେଖିବେ, ରାଜ୍ୟରେ ସିଏମ କିଷାନର ଦୁଇଟି କିସ୍ତି ମିଳୁଛି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ, ଏବଂ ପିଏମ କିଷାନରେ ଦେଖିବେ ତିନିଟି କିସ୍ତି ମିଳୁଛି 6000 ଟଙ୍କା। ତେଣୁ ଯେତେବେଳେ ବାର୍ଷିକ 10,000 ଟଙ୍କା ମୋଟ ମିଳୁଛି, ତେଣୁ ଆଜି ପିଏମ କିଷାନର 20ତମ କିସ୍ତି ଯେତେବେଳେ ରିଲିଜ ହବ, ତେଣୁ ନିଶ୍ଚିତ ଭାବେ ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର କୁହାଯାଇ ପାରିବ। ଚାଷ କାରବାର ଯେତେବେଳେ ଚାଲିଛି, ଚାଷ ପାଇଁ ଯେତେବେଳେ ପ୍ରକ୍ରିୟା ଚାଲିଛି, ସେଇ ସମୟରେ ଯେତେବେଳେ ଅର୍ଥ ମିଳୁଛି, ନିଶ୍ଚିତ ଭାବେ ଗୋଟେ ସହଯୋଗ ହେବ, ସହାୟତା ମଧ୍ୟ ହେବ ସେ ଚାଷ କାମରେ। ତେଣୁ ଆପଣ ଦେଖିବେ, ଏଇ ଯୋଉ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କୁହାଯାଉଛି ଯେ ଦୁଇଟି ତାରିଖ ନିର୍ଦ୍ଧାରଣ କରାଯାଇଛି, ଗୋଟେ ନୂଆଖାଇ ଏବଂ ଗୋଟେ ହଉଛି ଅକ୍ଷୟ ତୃତୀୟା। ତେଣୁ ଏ ସିଏମ କିଷାନ ଏଇ ଦୁଇଟି ତାରିଖରେ ମଧ୍ୟ ରିଲିଜ ହୁଏ, କିନ୍ତୁ ପିଏମ କିଷାନ ଅର୍ଥାତ୍ ଦେଖିବେ ପ୍ରଧାନମନ୍ତ୍ରୀ ରିଲିଜ ମଧ୍ୟ କରିବେ। ତେଣୁ ସିଫା ଠାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ଉପସ୍ଥିତ ରହିବେ। ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେତେବେଳେ ସାରା ଦେଶରେ ଇଏ ଅର୍ଥ ରିଲିଜ କରୁଛନ୍ତି ପ୍ରଧାନମନ୍ତ୍ରୀ ସାରା ଦେଶର ଚାଷୀଙ୍କ ପାଇଁ, ଆଉ ଓଡ଼ିଶା ଯେତେବେଳେ 34 ଲକ୍ଷ ଚାଷୀ ରହିଛନ୍ତି, ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତିରେ ହିଁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ତେଣୁ ଭିସି ମୋଡରେ ମଧ୍ୟ ପ୍ରଧାନମନ୍ତ୍ରୀ ରହିବେ। ତେଣୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୂର୍ବରୁ ଆପଣ ଦେଖିବେ, ଆମେ ଯେମିତି କହୁଥିଲେ ଯୋଉ ଚାଷୀଙ୍କ ସଂଖ୍ୟା କମ ଥିଲା, କିନ୍ତୁ ଚାଷୀଙ୍କୁ ଯୋଡ଼ିବା ପାଇଁ, ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଥିଲା। ସ୍ପେଶାଲ ଡ୍ରାଇଭ ଏବେ ବି ଚାଲିଛି, ଅଧିକ ପିଏମ କିଷାନରେ କିଭଳି ଚାଷୀ ଯୋଡ଼ି ହୁଅନ୍ତୁ। ପୂର୍ବ କିସ୍ତି ଅପେକ୍ଷା ତାର 3,95,000 ଚାଷୀ ଅଧିକ ବଢିଛନ୍ତି ଅଲରେଡି। ତେଣୁ ସେ ଚାଷୀଙ୍କୁ ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ତେଣୁ ଆଜି 10ଟାରେ ଏଇ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ବାରାଣାସୀ ରହିବେ ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶା ସିଫାରୁ ମଧ୍ୟ, ସିଫା କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଇଠାରୁ ହିଁ ଅର୍ଥ ରିଲିଜ ହେବ। ଅଭିଷେକ,
ବଡ଼ କଥା ଅଜେଶ ଆପଣ କହିଲେ, ଆଜି 10ଟା ବେଳେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି, 2000 ଟଙ୍କା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। କୋରାପୁଟରେ ଟ୍ରାକ୍ଟରରେ ଗଲେ ବିଧାୟକ, ପାହାଡ଼ ଚଢ଼ି ଲୋକଙ୍କ ସମସ୍ୟା ବୁଝିଲେ। ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା। କୋରାପୁଟ ପଦୁଗୁଡ଼ା ଗାଁକୁ ଟ୍ରାକ୍ଟରରେ ପାହାଡ଼ ଚଢ଼ି ଗାଁ ଲୋକଙ୍କ ପାଖରେ ପହଞ୍ଚିଲେ, ତାଙ୍କର ସମସ୍ୟା ବୁଝିଛନ୍ତି ବିଧାୟକ। ବର୍ଷ ତମାମ ପାହାଡ଼ ରାସ୍ତା ଦେଇ ପଦୁଗୁଡ଼ା ଗାଁର 100 ପରିବାର ଯାତାୟାତ କରୁଛନ୍ତି। ଗାଁରେ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସମସ୍ୟା ଲାଗି ରହିଛି। ବର୍ଷା ଦିନ ଗାଁରୁ ବାହାରିବା ମୁସ୍କିଲ ହୋଇପଡ଼େ। ରୋଗୀଙ୍କୁ 3 କିଲୋମିଟର ଖଟିଆରେ ବୋହି ନେବାକୁ ପଡ଼େ ମେଡିକାଲକୁ। କୌଣସି ନେତାଙ୍କ ପାଦ ପଡ଼ିନଥିବା ବେଳେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା ଟ୍ରାକ୍ଟରରେ ପାହାଡ଼ ଚଢ଼ି ପଦୁଗୁଡ଼ା ଗାଁ ଲୋକଙ୍କ ସମସ୍ୟା ବୁଝିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ, ସ୍ୱାଧୀନତାର 77 ବର୍ଷ ପରେ ଆଜି ବିଧାୟକ ଟ୍ରାକ୍ଟରରେ ଯାଉଛନ୍ତି ଗାଁ ଲୋକଙ୍କ ପାଖକୁ, କିନ୍ତୁ କେହି ଯାଆନ୍ତି ନାହିଁ, କିନ୍ତୁ ବିଧାୟକ ଯାଇଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ବୁଝିଛନ୍ତି।
ଗୋଟେ ଟ୍ରାକ୍ଟରରେ ଆମେ ସମସ୍ତେ ମୋ ସହକର୍ମୀଙ୍କ ସାଥିରେ ଗଲୁ। ଜିଲ୍ଲା ପରିଷଦ ମଧ୍ୟ ଥିଲେ ମୋ ସାଥିରେ, ସମିତି ସଭ୍ୟ ମଧ୍ୟ ଥିଲେ ମୋ ସାଥିରେ। ସମସ୍ତଙ୍କ ସାଥିରେ ଯାଇ ସେ ଗାଁର ପ୍ରତ୍ୟେକ ଲୋକଙ୍କ ସାଥିରେ ଆଲୋଚନା କରିଛୁ, ଆସନ୍ତା ଦିନରେ କେମିତି ପଦୁଗୁଡ଼ା ଗାଁର ପ୍ରତ୍ୟେକ ମୌଳିକ ସମସ୍ୟା ଏବଂ ସରକାରଙ୍କର ସବୁ ବ୍ୟବସ୍ଥା ସେ ଗାଁରେ ପହଞ୍ଚି ପାରିବ, ତା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ଏବଂ ଯଦି ମୁଁ କୁହେ ସେ ଗାଁ କଥା, ସେ ଗାଁରେ ଟାୱାର ନଥିଲା। ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ମାନ୍ୟବର ସାଂସଦଙ୍କର ସହଯୋଗ କ୍ରମେ ସେ ଗାଁରେ ଟାୱାର ମଧ୍ୟ 2 ମାସ ହେଲା ଚାଲିଲା, ଯାହାଫଳରେ ଆଜି କମ୍ୟୁନିକେସନର ଅସୁବିଧା ନାହିଁ ସେ ଗାଁ ସହିତ।
3 ବର୍ଷ ପୂର୍ବରୁ ଯେଉଁ ଝିଅଟି ଯେତେବେଳେ ଜାତୀୟ କାର୍ଯ୍ୟକ୍ରମରେ ସେ ଯେଉଁ ତାର ଅଭିନୟ ଢଙ୍ଗରେ ଜଣାଇଥିଲା ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ସେ ସମୟ ଚେତିଥିଲା ଏବଂ ଆଶ୍ୱାସନ ଦେଇଥିଲା ସେ ଝିଅକୁ ଏବଂ ପୁରା ଜିଲ୍ଲାକୁ ଯେ ଲୁଲା ପଞ୍ଚାୟତର ଯେଉଁ ଗାଁ କଥା ଆପଣମାନେ କହିଛନ୍ତି, ତୁରନ୍ତ ଆର ସମାଧାନ କରାଯାଇପାରିବ ଏବଂ ପ୍ରଶାସନ ସେଠି ପହଞ୍ଚିବ। କିନ୍ତୁ ଦୁଃଖ, ଗତ 2-3 ବର୍ଷ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ ତ ଦୂରର କଥା, ତାଠୁ ପୂର୍ବଠୁ ବର୍ତ୍ତମାନ ସେ ଗାଁର ଅବସ୍ଥା ଦୟନୀୟ ହୋଇକି ଅଛି।
ଅଧିକ ସୂଚନା ପାଇଁ ଆମ କୋରାପୁଟ ପ୍ରତିନିଧି ତ୍ରିଲୋଚନ ମହାରଣା ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଇଏ ଭଲ କଥା କି ବିଧାୟକ ପହଞ୍ଚିଛନ୍ତି, ଲୋକଙ୍କ ସମସ୍ୟା ବୁଝିଛନ୍ତି। କେଉଁ ଜାଗାରେ ଅଞ୍ଚଳ ରହିଛି ଏବଂ କ'ଣ ରହିଛି ତାଙ୍କର ସମସ୍ୟା?
ଯଦି କହିପାରିବେ, ଦୃଶ୍ୟ ହଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ପଦୁଗୁଡା ଗ୍ରାମ। ଏ ଗାଁକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା ନିଜ ଦଳୀୟ କର୍ମୀଙ୍କ ସହିତ ଟ୍ରାକ୍ଟର ସାହାଯ୍ୟରେ ପାହାଡ ଚଢି ଗାଁରେ ପହଞ୍ଚିଥିଲେ ଓ ଗ୍ରାମବାସୀଙ୍କ ସମସ୍ୟା ବୁଝିଛନ୍ତି। ଯଦି କହିପାରିବା, ଲୁଲା ପଞ୍ଚାୟତ କାର୍ଯ୍ୟାଳୟଠୁ ପଦୁଗୁଡା ମାତ୍ର 3 କିଲୋମିଟର। 3 କିଲୋମିଟର ଭିତରେ ଯଦି ରାସ୍ତା ହେଇପାରୁନି, ଏ ନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ଯେହେତୁ ଲକ୍ଷ୍ମୀପୁର ବିଧାୟକ ପ୍ରଥମ କରି ବିଧାୟକ ହେଇକି ଆସୁଛନ୍ତି, ଗତକାଲି ଟ୍ରାକ୍ଟର ସାହାଯ୍ୟରେ ଗାଁରେ ପହଞ୍ଚିଥିଲେ, ଗାଁରେ ଲୋକମାନଙ୍କର ସମସ୍ୟା ବୁଝିଥିଲେ। ଗାଁରେ ଖାଲି ରାସ୍ତାର ସମସ୍ୟା ନାହିଁ, ଯଦି କହିବା ପାନୀୟ ଜଳ ସମସ୍ୟା ରହିଛି, ବିଦ୍ୟୁତ ସମସ୍ୟା ରହିଛି, ବିଭିନ୍ନ ସମସ୍ୟାରେ ସେମାନେ ଗତି କରୁଛନ୍ତି। କିନ୍ତୁ ଏ ନେଇକି ପୂର୍ବତନ ବିଧାୟକ ମାନେ ସେମାନେ ଅଭିଯୋଗ କରିଥିଲେ। ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ ସେମାନେ ବର୍ଷା ଦିନେ ସେ ଦୁଇଟା ପାହାଡ ଚଢି ଯେତେବେଳେ ସେମାନେ ତାଙ୍କର ରୋଗୀକୁ ଖଟିଆରେ ବୋହିକି ଆଣୁଥିବା ସମୟରେ ଅନେକ ରୋଗୀ ମଧ୍ୟ ମୃତ୍ୟୁବରଣ କରିଥିବେ ଯଦି କହିପାରିବା। ଆଉ ଗୋଟେ ବଡ କଥା ହଉଛି, 2 ବର୍ଷ ତଳେ ପଦୁଗୁଡା ଗ୍ରାମର ବାସ୍ତବ ଚିତ୍ରକୁ ନେଇ କୁନି ଝିଅ ଅଗଷ୍ଟ 15ରେ ମନ୍ତ୍ରୀଙ୍କ ଆଗରେ ସେ ଅଭିନୟ କରିଥିଲା। ପ୍ରଥମେ ତା ଅଭିନୟକୁ ସମସ୍ତେ ହସରେ ଉଡେଇ ଦେଇଥିଲେ, କିନ୍ତୁ ଯେତେବେଳେ ଦେଖିଲେ ବାସ୍ତବ ଚିତ୍ର ପଦୁଗୁଡା ସତ, ସେତେବେଳେ କୋରାପୁଟ କୋଉଠି ନା କୋଉଠି ନିନ୍ଦିତ ହବା ପାଇଁ ପଡିଥିଲା। ତାପରେ ପରେ ପଦୁଗୁଡାକୁ ଯଦି କହିବା ବିଧାୟକ, ସରକାରୀ ଅଧିକାରୀ ମାନଙ୍କର ଗସ୍ତ ଥିଲା, କିନ୍ତୁ ଗସ୍ତ ପରେ ସମସ୍ତେ ଭାବିଥିଲେ ପଦୁଗୁଡା ବାସ୍ତବ ଚିତ୍ର ବଦଳିଯିବ, କିନ୍ତୁ ଦିନ କେଇଟା ପରେ ସମସ୍ତେ ପଦୁଗୁଡାକୁ ଭୁଲିଗଲେ। ଏଥିମଧ୍ୟ 2 ବର୍ଷ ହେଇଗଲା, ପୁଣି ଅଗଷ୍ଟ 15 ଅଛି, ଗୋଟେ ସପ୍ତାହ ପରେ ଅଗଷ୍ଟ 15 ଆସିବ। 2 ବର୍ଷ ଭିତରେ ମୁଠାଏ ମାଟି ବି ସେ ରାସ୍ତାରେ ପଡିଲାନି, ଯାହାକୁ ନେଇକରି ପଦୁଗୁଡାବାସୀ ଦୁଃଖ ପ୍ରକାଶ କରିଛନ୍ତି। ଏ ନେଇକି ବିଧାୟକ ସେ ଗାଁରେ ଟ୍ରାକ୍ଟର ସାହାଯ୍ୟ ପହଞ୍ଚନ୍ତି। ଆପଣ ଦେଖିବେ, ଭିଜୁଆଲ ଦେଖିବେ, ସେ ରାସ୍ତା କେତେ
ନିଶ୍ଚିତ ଭାବରେ ତ୍ରିଲୋଚନ, ଆମେ ସେ ଚିତ୍ର ଦେଖୁଛୁ ଏବଂ ବିଧାୟକ ପବିତ୍ର ସାଉତା ଗଲେ ଭଲ କଥା, କିନ୍ତୁ ଏତେ ଦିନ ପରେ ମଧ୍ୟ କାହିଁକି ସେ ରାସ୍ତା ତିଆରି ହେଉନି? ବିଧାୟକ ତ ଗଲେ, ଜିଲ୍ଲା ପ୍ରଶାସନ ଯାଇକି ଆପଣ କହୁଛନ୍ତି 2 ବର୍ଷ ହେଲା ସେ ଘଟଣା ଘଟିଲାଣି, ଯେତେବେଳେ କୁନି ଝିଅଟି ସେ କଥାଟି ପହଞ୍ଚାଇଲା ସରକାରଙ୍କ ପାଖରେ, ଏବେ 2 ବର୍ଷ ହେଇଯିବ, ମାଟି ପଡ଼ିନି ଆପଣ କହୁଛନ୍ତି ତ୍ରିଲୋଚନ।
ନିଶ୍ଚିତ ଭାବେ କହିପାରିବେ, ଏ ନେଇକି ଗ୍ରାମବାସୀଙ୍କ ସହିତ ମୁଁ ବି ଅନେକ ସମୟରେ ଉପସ୍ଥିତ ରହିକିରି ମଧ୍ୟ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଛୁ। କିନ୍ତୁ ଗୋଟେ ଜିନିଷ ଯଦି କହିବା, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆନ୍ତରିକତା ଅଭାବ ରହୁଛି। ଯେହେତୁ ଦୁଇଟା ପାହାଡ ରହୁଛି, ପାହାଡ ପରେ ପାଖାପାଖି 100 ଗ୍ରାମବାସୀ ରହୁଛନ୍ତି, କିନ୍ତୁ
ନିଶ୍ଚିତ ଭାବରେ।